ରାକ୍ଷୀ ସାୱନ୍ତଙ୍କୁ ପଠାଗଲା ସମନ୍। ଆସନ୍ତା ଫେବୃଆରୀ 27 ତାରିଖ ଦିନ ମହାରାଷ୍ଟ୍ର ସାଇବର ସେଲ୍ରେ ହେବେ ହାଜର। ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟରେ ରଣବୀର ଆଲାହାବାଦିଆ ଏକ ଅଶାଳୀନ ପ୍ରଶ୍ନ ପଚାରିବା ପରେ ବିବାଦ ଏତେ ବଢ଼ିଯାଇଛି ଯେ ଏହି ବିବାଦ ଘେରକୁ ବର୍ତ୍ତମାନ ଆସିଯାଇଛନ୍ତି ରାକ୍ଷୀ ସାୱନ୍ତ, ଯେଉଁଥିପାଇଁ ଆସନ୍ତା 27 ତାରିଖ ଦିନ ମହାରାଷ୍ଟ୍ର ସାଇବର ସେଲ୍ରେ ହାଜର ହେବାକୁ ସମନ ପଠାଯାଇଛି। କାରଣ ରାକ୍ଷୀ ସାୱନ୍ତ ମଧ୍ୟ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟର ଏକ ଏପିସୋଡରେ ନଜର ଆସିଥିଲେ। ଯଦିଓ ଏହି ଏପିସୋଡରେ ରଣବୀର ଆଲାହାବାଦିଆ ସାମିଲ ହୋଇନଥିଲେ, କିନ୍ତୁ ଏହି ଏପିସୋଡର ଭିଡିଓ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯେଉଁ ଏପିସୋଡରେ ରାକ୍ଷୀ ଆସିଥିଲେ, ତାହାକୁ 4 କୋଟିରୁ ଅଧିକ ଥର ଲୋକେ ଦେଖିସାରିଛନ୍ତି। ଏହି କାରଣରୁ ମହାରାଷ୍ଟ୍ର ସାଇବର ସେଲ୍ ମାମଲାକୁ ଗମ୍ଭୀରତାର ସହ ନେଇ ତାଙ୍କ ବୟାନ ରେକର୍ଡ ପାଇଁ ତାଙ୍କୁ ସମନ ପଠାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଉପରେ ଚାଲିଥିବା ବିବାଦ ଉପରେ ରାକ୍ଷୀ ସାୱନ୍ତ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଥିଲେ। ସେ ରଣବୀରଙ୍କୁ ସମର୍ଥନ କରି କହିଥିଲେ ଯେ ରଣବୀର କ୍ଷମା ମାଗିଛନ୍ତି, ଏବେ କ'ଣ ତାଙ୍କ ଜୀବନ ନେବ? ତାଙ୍କ ମା ବାପା ଭୟରେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ତେବେ ପୂର୍ବରୁ ବାପା ମାଙ୍କୁ ନେଇ ଏକ ଅରୁଚିକର ତଥା ଅଶାଳୀନ ପ୍ରଶ୍ନ ପଚାରିଥିଲେ ରଣବୀର, ଯାହାକୁ ନେଇ ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା ମଧ୍ୟ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।